ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଦୁଇ ଜଣ ବି ବହୁତ ଭଲରେ ଅଛେ।
ଅଛି।
ଆଉ ପୂର୍ବ ଭିଡ଼ିଓ ଦେଖିଥିବେ, ଆଉ ପୂର୍ବ ଭିଡ଼ିଓରେ କହିଥିଲା ଯେମିତି ଗୋଟେ ସ୍କ୍ରିନ୍ ରେକର୍ଡ ରଖିଛି।
ଉଦିତ ଭାଇର।
ତ ଆଉ ପୂର୍ବ ଭିଡ଼ିଓରେ କହିଥିଲା ଯେମିତି ଗୋଟେ ସ୍କ୍ରିନ୍ ରେକର୍ଡ ଅଛି। ତ ଆପଣମାନେ ଜାଣିଛେ, ଉଦିତରେ ଯେ 7 ଲକ୍ଷ ଥିଲା ଫଲୋଅର, ଯେ ଚ୍ୟାନେଲ୍ ଆମେ ହସୁଥିଲେ, ମଜା କରୁଥିଲେ, ମାଇଣ୍ଡ ଫ୍ରେଶ୍ କରୁଥିଲେ, ସେ ଚ୍ୟାନେଲ୍ ଇଏ ଗୋଟେ ସ୍କ୍ରିନ୍ ରେକର୍ଡ ରଖିଛି। ସେ ସ୍କ୍ରିନ୍ ରେକର୍ଡ ଆପଣଙ୍କୁ ଦେଖେଇବ। ଆଉ ଗୋଟେ କଥା,
ଆମେ ଜାଣିଥିଲେ ନା ଉଦିତ ଭାଇର ଆଇଡିଟା ଡିଲିଟ୍ ହେଇଯିବ। ମୁଁ ଜାଣିଥିଲି ଆଗରୁ, କାହିଁକିନା ଯେତେବେଳେ ମାନେ ଆନାଉନ୍ସମେଣ୍ଟ ହେଇଗଲା ଯେ ଉଦିତ ଭାଇର ଆଇଡି ଡିଲିଟ୍ ହେଇଯିବ, ତା ଆଗରୁ ମୁଁ ଗୋଟେ ଛୋଟିଆ ସ୍କ୍ରିନ୍ ରେକର୍ଡ଼ିଂ କରିଥିଲି, ଯେଟା 7 ଲକ୍ଷ ଫଲୋଅର୍ସ ଅଛନ୍ତି, ସେଇ ଆଇଡିଟା ସ୍କ୍ରିନ୍ ରେକର୍ଡ଼ିଂ କରିଥିଲି। ସେଟା ଆପଣମାନଙ୍କୁ ବି ଦେଖେଇବି, ସେଟା ଦେଖେଇବି ଆପଣମାନଙ୍କୁ।
ତ ଆପଣମାନେ ଏବେ ସ୍କ୍ରିନ୍ ଦେଖିବେ, ତାପରେ ମୋତେ କହିବେ, ଭାଇ କ'ଣ ରଖିଥିଲ ଭାଇ, ଗୋଟେ ମାନେ ୟାଦ, ମାନେ ମନେ ପକେଇଦେଲ, ପୂର୍ବ କଥା ସବୁ ମନେ ପକେଇଦେଲ, ସବୁ ପୁରା ଖୁସି ହେଇଯିବ। ମୁଁ ତ ଆମେ ଯଦି ଦେଖିଲେ ସ୍କ୍ରିନ୍ ରେକର୍ଡ ଅଛି, ଆମକୁ ପବ୍ଲିକ ଦେଖିବ, ଗୋଟେ ଭ୍ଲଗ କରି ଦେଖିବା।
ଦେଖିବା।
ଦେଖିବା ଦରକାର।
ଦେଖିବା।
ଆପଣ ଦେଖନ୍ତୁ ପ୍ରଥମେ ସେ ସ୍କ୍ରିନ୍ ରେକର୍ଡଟା। ତ ଆପଣମାନେ ସ୍କ୍ରିନ୍ ରେକର୍ଡ ଦେଖିଲେ, ପୁରୁଣା କଥା ମନେ ପଡ଼ିଲା।
ମନେ ପଡ଼ିଲା। ଆଉ ଏମିତି ବି ସ୍କ୍ରିନ୍ ରେକର୍ଡ଼ିଂ କାହା ପାଖରେ ଥିବ ନଥିବ ମୁଁ ମାନେ ଜାଣିନି, କାହିଁକିନା ମୁଁ ଉଦିତ ଭାଇ ସେତିକି ଭଲ ପାଉଥିଲି ବୋଲି ମୁଁ ସେତିକି ମାନେ
ସଚ୍ଚା ଫ୍ୟାନ୍, ମାନେ ଗଟର।
ଗଟର। ସେଇଥିପାଇଁ ମୁଁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଥିଲି ଆଗୁତୁରା, କାହିଁକିନା ମୁଁ ଜାଣିଥିଲି ଉଦିତ ଭାଇ ଆଇଡି ଦିନେ ନା ଦିନେ ଡିଲେଟ୍ ହବ। ସେଥିପାଇଁ ସ୍କ୍ରିନ୍ ରେକର୍ଡ଼ିଂ ଡିଲେଟ୍ କରିଦିନେ, ମାନେ ରଖିଥିଲି ତାକୁ ସେଭ୍ କରିକି, କାହିଁକିନା ମୁଁ ଜାଣିଛି ଉଦିତ ଭାଇ ଆଇଡି ଡିଲେଟ୍ ହେଇଛି। ସେଥିପାଇଁ ମାନେ ମୁଁ କାହିଁକିନା ଗୋଟେ ୟାଦ ରହୁ। ସେ ଆଇଡି ତ ଆଉ ସେଭଳିଆ ଯେଭଳିଆ ଆମେ ଦେଖୁଛେ, ଯେମିତି ସେ ରୋଷ୍ଟ କରିଥିଲେ ଚ୍ୟାନେଲ, ଲକ୍ଷ ଲକ୍ଷ ଭ୍ୟୁ, ମିଲିୟନ ମିଲିୟନ ଭ୍ୟୁ ଯାଇଥିଲା, ସେଭଳିଆ ତାଙ୍କୁ ଦେଖିତେ ପାଇବାନି ନା।
ଦେଖିତେ ପାଇବାନି ଆଉ।
ଦେଖିତେ ପାଇବାନି। ମାନେ ତା ଆଇଡି ଯାଇକି ମାନେ ଟିପି ଦେଲା ବେଳକୁ କ୍ରୁର ମାନେ ତାଙ୍କ ଆଇଡି ଆଇଡି ଆସୁନି।
ଆଇଡି ଆସୁନି। ତ ଆଉ ଗୋଟେ କଥା, ଆମେ ବି ଶୁଣିବାକୁ ପାଉଛେ ଉଦିତ ଭାଇର ଇନଷ୍ଟାଗ୍ରାମ ଆଇଡି ଡିଲିଟ୍ ହବ। ସେଟା ବି ଆମେ ସ୍କ୍ରିନ୍ ରେକର୍ଡ କରି ରଖିଛେ।
ରଖିଛେ।
ମାନେ ଡିଲିଟ୍ ହେଲା ପରେ ହିଁ ସମସ୍ତ ମନେ ପଡ଼େ, "ଆ, ଭାଇ ସ୍କ୍ରିନ୍ ରେକର୍ଡଟା କରିଥିଲେ ଭଲ ହେଇଥାନ୍ତା।"
ଭଲ ହେଇଥାନ୍ତା। ଆଉ ମାନେ ଏଟା ଯେମିତି ମୁଁ କରିଦେଇଥିଲି ଆମର ହଉଛି ୟୁଟ୍ୟୁବ ଚ୍ୟାନେଲ ସ୍କ୍ରିନ୍ ରେକର୍ଡ଼ିଂ, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଯଦି ଭାଇକୁ ସତ ମାନେ ଭଲ ସତରେ ଭଲ ପାଉଛ, ମାନେ ତାଙ୍କର ରଖିଦିଅ।
ଭିଡ଼ିଓକୁ ଡାଉନଲୋଡ କରି ରଖିଦିଅ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି।
ଦେଖିବା ଚାହୁଁଛନ୍ତି ତ ସେଭଳିଆ କଥା। ଆଉ
ମତେ ତ ଆପଣ ଜାଣିପାରୁଥିବେ।
ଗୋଟେ ବଡ଼ ୟୁଟ୍ୟୁବର।
ନା ଭାଇ, କିଛି ନାହିଁ, ଛୋଟା ମୋଟା।
ଛାଡ଼ ମାନେ
ଗରିବ ଲୋକ ଆମେ ଭାଇ। ଭାଇ ଭାଇ, ଇଏ ମୋ ଘର ଆଗରେ ପୁରା ଆମ କହିଦେଲ ଭାଇ।
ଭାଇ।
ତାକୁ ଟିକେ ସପୋର୍ଟ କର।
ସପୋର୍ଟ କରନ୍ତୁ। ଏମିତି ମାନେ ଭଲ ଭଲ ଭିଡ଼ିଓ ଆମେ ଆଣିବା।
ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରି ରଖିଲେ ଉଦିତ ଭାଇ ବିଷୟରେ ସବୁ ମାନେ A to Z update ପାଇବ।
କରି ରଖିଲେ। ମାନେ ଆଣିବା। ଉଦିତ ଭାଇ ମାନେ ଯେବେ ବି ଜେଲରୁ ଆସିବେ, ସେବେ ବି ତାଙ୍କ ପାଖକୁ ଆମେ ଯିବା।
ଯିବା।
ଆଜି ବି ଯାଉଛେ, ଇଏ ବି ତାଙ୍କ ଘରକୁ ଯାଇଛନ୍ତି।
ଆଗରୁ ବି ଯିବା।
ମାନେ କହିଦବ ମାନେ ଯେ ରଜ ଦିନ ତାଙ୍କ ଘରକୁ ଯାଇଥିଲେ, ବୁଲିକି ଯାଇଛନ୍ତି, ତାଙ୍କ ବାପା ସାଙ୍ଗେ କଥା ହେଇକି ଯାଇଛନ୍ତି।
ଆମ୍ବ ନେଇକି ଯାଇଥିଲେ, ଆମ୍ବ ମିଠା ମିଠା ନେଇକି
ଆମ୍ବ ନେଇକି ଯାଇଥିଲେ। ସେମିତି ଦେଖ, दुआ में याद रखना ଯେମିତି କଥା ଏମିତି।
ଆଉ ଗୋଟେ କଥା, ଆପଣମାନେ ପ୍ରେୟାର କର, ଏଠି ପଇସା କାମ ଦିଏ, ସେଠି ଲୋକଙ୍କ ଦୁଆ କାମ ଦିଏ। ଆପଣ ଦୁଆ କର।
ସେଭଳିଆ କଥା।
ଆଉ ଯଦି ଉଦିତ ଭାଇ ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବେ। ତ ରହିଲୁ, दुआ में याद रखना।
ଆଉ ଗୋଟେ କଥା, କମେଣ୍ଟରେ ଜଣେଇବେ ଯେ କି ଉଦିତ ଭାଇ କେତେ ମାନେ କେତେ ଭଲ ପାଉଛନ୍ତି ଉଦିତ ଭାଇଙ୍କୁ।
ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଉଦିତ ଭାଇ ବିଷୟରେ?
ଚାହୁଁଛନ୍ତି ଉଦିତ ଭାଇ ବିଷୟରେ କମେଣ୍ଟରେ ଜଣେଇବେ। ସେଥିପାଇଁ ବାଏ ବାଏ, ଟାଟା।
दुआ में याद रखना। ଜୟ ହିନ୍ଦ।